ଫ୍ରେଣ୍ଡସ୍, ବିଦ୍ୟାଳୟ କେବେ ଖୋଲିବ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ମଧ୍ୟରେ ରାଜ୍ୟ ସରକାର ଅନଲକ୍ 4.0, ଯାହାକି ଅନଲକ୍ ଚତୁର୍ଥ ପର୍ଯ୍ୟାୟ ସେପ୍ଟେମ୍ବର 1 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏହି ମଧ୍ୟରେ ଆପଣଙ୍କର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ନାହିଁ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। କିନ୍ତୁ ଆପଣଙ୍କର ସେପ୍ଟେମ୍ବର 21 ତାରିଖ ଠାରୁ ଶିକ୍ଷକମାନେ ଯିବେ ସ୍କୁଲ ଏବଂ ଶିକ୍ଷକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିବେ। ଦେଖନ୍ତୁ, ଇତିମଧ୍ୟରେ ପିଲାମାନଙ୍କୁ ସ୍କୁଲ ଯିବାର ଇଚ୍ଛା ଦିନ, ଯେଉଁମାନେ ନବମରୁ ଦ୍ୱାଦଶ, ମାନେ ଆପଣଙ୍କର ନବମ, ଦଶମ, ଆପଣଙ୍କର +2 first year, second year, ଏମାନେ ଆପଣଙ୍କର ସ୍କୁଲ ଏବଂ କଲେଜ ଯାଇପାରିବେ 21 ତାରିଖ ପରଠାରୁ। କିନ୍ତୁ ସେମାନଙ୍କୁ ଇଚ୍ଛା ଦିନ ରହିଛି, ସେମାନେ ଚାହିଁଲେ ଯିବେ, ନ ଚାହିଁଲେ ଯିବେନି। ଏବଂ ଏହା ସହିତ ଯଦି ସେମାନେ ସ୍କୁଲ ଏବଂ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର ଗାର୍ଡ଼ିଆନ୍ସ ଗୋଟେ ଲିଖିତ ଭାବରେ ମାନେ ସମ୍ମତି ପ୍ରଦାନ କରିବେ ଯେ ସେମାନେ ସେମାନଙ୍କ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ନିଜ ଇଚ୍ଛାରେ ଯାଉଛନ୍ତି, ଯାହାକି ଆପଣଙ୍କର ଇଚ୍ଛା ଦିନ ରଖାଯାଇଛି। ଏବଂ ଏହି ମଧ୍ୟରେ ପିଲାମାନେ ନିଜର ଡାଉଟ୍ ଏବଂ ଯାହା ବି ନିଜର କନଫ୍ୟୁଜନ୍ ରହିଛି, ସାର୍ଙ୍କ ପାଖରୁ ବୁଝିପାରିବେ, ସାର୍ଙ୍କୁ ପଚାରିପାରିବେ। ଯାହାକି ଆପଣଙ୍କର ଇଚ୍ଛା ଦିନ ଭାବରେ ଆପଣଙ୍କର ସେପ୍ଟେମ୍ବର 21 ତାରିଖରୁ ବିଦ୍ୟାଳୟ ଏବଂ କଲେଜ ଖୋଲିବ, ଯାହାଦ୍ୱାରା ନବମରୁ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବିଦ୍ୟାଳୟ ଏବଂ କଲେଜ ଯାଇପାରିବେ ଏବଂ ସେମାନଙ୍କର ଗାର୍ଡ଼ିଆନ୍ସକୁ, ସେମାନଙ୍କର ଅଭିଭାବକକୁ ଗୋଟେ ଲିଖିତ ଭାବରେ ସମ୍ମତି ଦେବା ପାଇଁ ପଡ଼ିବ ଯେ ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। ଦେଖନ୍ତୁ, ଯେହେତୁ ଆପଣଙ୍କର ମାର୍ଚ୍ଚ 25 ତାରିଖ ପାଖରୁ ଲକଡାଉନ୍ ଲାଗୁ ହେଇଥିଲା, ତା ପରଠୁ ବିଦ୍ୟାଳୟ ଏବଂ କଲେଜ ବନ୍ଦ ରହିଛି ଏବଂ ପିଲାମାନେ ଦୀର୍ଘ ଦିନରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେପରି ଆପଣଙ୍କର ଓଡ଼ିଶା ସରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଥିଲେ ମଧ୍ୟ ଏହା ସଫଳ ହୋଇପାରୁନି, କାହିଁକିନା ଅନେକ ରିମୋଟ୍ ଏରିଆରେ ଯେଉଁଠିକି ଆପଣଙ୍କର ଇଣ୍ଟରନେଟ୍ ସିଷ୍ଟମ୍ ନାହିଁ ଏବଂ ଅଧିକାଂଶ ପିଲା ପାଖରେ ମୋବାଇଲ ଫୋନ୍ ନାହିଁ, ଯାହାଦ୍ୱାରା କି ସେମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ କି ଓଡ଼ିଶା ସରକାର ଆପଣଙ୍କର ସେପ୍ଟେମ୍ବର 21 ତାରିଖରୁ ବିଦ୍ୟାଳୟ ଏବଂ କଲେଜ ଖୋଲିବ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯାଇପାରିବେ ଏବଂ ତା ଇଚ୍ଛା ଦିନ ରଖାଯାଇଛି। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ଯିବେ, ଚାହିଁଲେ ଯିବେ, ନ ଚାହିଁଲେ ଯିବେନି। ଏବଂ ଏହା ସହିତ ସେମାନଙ୍କ ଅଭିଭାବକମାନଙ୍କୁ ଦିଆଯାଇଛି, ସେମାନେ ଗୋଟେ ସମ୍ମତି ପାଇଁ ଗୋଟେ ଲିଖିତ ଭାବରେ ଲେଖିକି ଦେବେ ଯେ ସେମାନଙ୍କର ପିଲା ବିଦ୍ୟାଳୟ ଯିବେ। କାହିଁକିନା ଯେହେତୁ ଆପଣଙ୍କର ଦୀର୍ଘ 5 ମାସ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲୁନାହିଁ ଏବଂ ପିଲାମାନଙ୍କର ଶିକ୍ଷା ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେଉଛି ଏବଂ ଓଡ଼ିଶା ସରକାର ମଧ୍ୟ ପିଲାମାନଙ୍କର ସିଲାବସ୍କୁ 30% କମେଇ ଦେଇଛି। ଦେଖନ୍ତୁ, ଇତିମଧ୍ୟରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି, ଯେପରି କରୋନା ଭାଇରସର ସଂକ୍ରମଣ ରହୁଛି। ସେଥିପାଇଁ ରାଜ୍ୟ ସରକାର ପିଲାମାନଙ୍କୁ ସ୍କୁଲ ଯିବା ଇଚ୍ଛା ଦିନ କରିଛନ୍ତି। ଆପଣ 21ରୁ, ମାନେ ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପିଲାମାନେ ଇଚ୍ଛା ଦିନ ଭାବରେ ସ୍କୁଲ କଲେଜ ଯାଇପାରିବେ, ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ, ଏବଂ ଏହା ଇଚ୍ଛା ଦିନ ରହିବ ଏବଂ ସମ୍ମତି ପ୍ରଦାନ କରିବେ ଗାର୍ଡ଼ିଆନ୍ସ ମାନେ, ତେବେ ସେମାନେ ବିଦ୍ୟାଳୟକୁ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye. ଜୟ ଜଗନ୍ନାଥ, ଜୟ ଓଡ଼ିଶା।